ଏୟାରପୋର୍ଟ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ସର୍ଭିସ୍ ବନ୍ଧୁକରେ ନିଜ ପେଟକୁ ଗୁଳିକରି ଆତ୍ମହତ୍ୟା କରିଛନ୍ତି ସିକ୍ୟୁରୁଟି ଗାର୍ଡ। ତେବେ ସବୁଠାରୁ ବଡ଼ କଥା ହେଉଛି, ଘର ମାଲିକଙ୍କ ସହିତ ଝଗଡ଼ା ହେବା ପରେ ଯେତେବେଳେ ତାଙ୍କୁ କୌଣସି ସମାଧାନର ପନ୍ଥା ମିଳୁନଥିଲା, ଘର ମାଲିକ ଏବଂ ତାଙ୍କ ସହଯୋଗୀମାନେ ମିଶି ମାଡ଼ ମାରିଥିଲେ। ତାଙ୍କ ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି, ଖୋଦ୍ ପିସିଆରକୁ ଡକାଇ ଘର ଆଗରେ ଏଭଳି ନିଜକୁ ନିଜେ ଆତ୍ମହତ୍ୟା କରିଛନ୍ତି ସିକ୍ୟୁରୁଟି ଗାର୍ଡ। ତେବେ କ'ଣ କହୁଛନ୍ତି ପରିବାର ଲୋକ, କ'ଣ ତାଙ୍କର ଅଭିଯୋଗ ରହିଛି, ଆସନ୍ତୁ ଦେଖିବା।
କାଲି ରାତି 1:45 2ଟା ବେଳକୁ ଆମକୁ ଫୋନ୍ ଆସିଥିଲା, ସେ ନିଜକୁ ନିଜେ କ'ଣ ସୁଇସାଇଡ଼୍ କରିଦେବେ, ଗୁଳି ମାରି ଦେଇଛନ୍ତି ବୋଲି। ତାପର ଷ୍ଟେଜ୍ରେ ମୁଁ ଆସିକି ଭୋର 4:30 5ଟା ଭିତରେ ମୁଁ ନିଜ ମାଆଙ୍କୁ ନେଇକି ଆସିକି ଏଇଠି ପହଞ୍ଚିଲି। ପହଞ୍ଚିବା ପରେ ତ ଆପଣ ଦେଖୁଛନ୍ତି, ଜାଣୁଛନ୍ତି। ଆଉ କିଛି ଦିନ ତଳେ 6 ନମ୍ବର ମେଡ଼ିକାଲରେ ଥିଲେ। ତାପରେ ଏବେ କ'ଣ ମୁଁ ଯେତିକି ଶୁଣିଛି, ତାପରେ କୌଣସି ବ୍ୟାଙ୍କରେ ଗନମ୍ୟାନ୍ ହିସାବରେ ଡ୍ୟୁଟି କରୁଥିଲେ। 2005 ମସିହାରେ ମ୍ୟାରେଜ୍ ହେଇଥିଲା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। 4-5 ଦିନ କି ଭିତରେ କ'ଣ ସେ ଗୋଟେ ଜାଗାରେ ରହୁଥିଲେ ଭଡ଼ା ଘରେ, ସେଠି କ'ଣ ମାରପିଟ ତାଙ୍କୁ କରିଥିଲେ। ତାପରେ ଷ୍ଟେଜ୍ ତ ଏଇଠି ଗତକାଲି ରାତିରେ ନିଜକୁ ନିଜେ ଗୁଳି କରିଛନ୍ତି। ଆଉ କ'ଣ।
ରାଜେନ୍ଦ୍ର ମହାନ୍ତି, ତାଙ୍କ ସାଙ୍ଗରେ ମୋ ସ୍ୱାମୀଙ୍କର ଝଗଡ଼ା ହେଇଥିଲା। ମ୍ୟାକ୍ସିମମ୍ 15 ଦିନ ହେଇଗଲାଣି। ସେ ସବୁ ମାଲିକର ଯେତେକ ପୁଅ ଅଛନ୍ତି, ସବୁ ତା ସାଙ୍ଗ ତ ତାଙ୍କୁ ସବୁ ମେଳ କରିକି ଆମ ଘରର ମାଲିକାଣୀ ଯିଏ ବି ସେ ମିଶିକି ସମସ୍ତେ ମୋ ସ୍ୱାମୀକି ତଳେ ପକେଇକି ସମସ୍ତେ ମିଶିକି ବାଡ଼େଇଛନ୍ତି। ଧମକେଇଲେ ଏଇଆ ଯେ ତତେ ଆମେ 6 ନମ୍ବର ଏରିଆରେ ରଖେଇଦେବୁନି। ଆଉ ମୋ ଝିଅକୁ ଗାଳି ଗୁଲଜ କରିଛନ୍ତି, ମୋତେ ବି ଗାଳି ଗୁଲଜ କରିଛନ୍ତି। ସେ ଡରରେ ବି ଆମେ ସେଇଠୁ ଘର ବି ଛାଡ଼ିଦେଲୁ। ତାପରେ ବି ମୋ ସ୍ୱାମୀକି ଆହୁରି ଗାଳି ଗୁଲଜ କରନ୍ତି। ମୋ ସ୍ୱାମୀ ଯୁଆଡ଼େ ଯାଆନ୍ତି ବି ତାଙ୍କ ପଛରେ ସେ ତାଙ୍କ ପୁଅ ଗୁଡ଼ାକ ସମସ୍ତେ ଯାଆନ୍ତି। ଜଣେ ରାଜା, ଜଣେ ବବଲୁ, ଏମାନେ ସବୁ ଯାଆନ୍ତି। ରାଜେନ୍ଦ୍ର ମହାନ୍ତି ଯିଏ, ସିଏ ବି ଯାଆନ୍ତି। ପିସିଆରକୁ ଡାକିକି ବି ସବୁ କଥା କହିଛନ୍ତି। ସେ ତାଙ୍କ ମନରେ ଯେତେ ଦୁଃଖ ଥିଲା ସବୁ କହିଛନ୍ତି। ତାପରେ ସେ ସେମିତି କରିଛନ୍ତି।
ସକାଳେ ଆସିକି ପହଞ୍ଚିଲି। ପହଞ୍ଚିଲା ଖବର ମେଡ଼ିକାଲ ଦେଖେ ଶୁଣି ମେଡ଼ିକାଲରେ ଆସି ପହଞ୍ଚିଲି। ମେଡ଼ିକାଲ ଖବର ପାଇଲି ସେ ଏୟାରପୋର୍ଟ ଥାନା ପୋଲିସ ତାକୁ ହ୍ୟାଣ୍ଡେଲ କରିଛନ୍ତି। ସେଠୁ ଏୟାରପୋର୍ଟ ଥାନା ପୋଲିସ ପାଖକୁ ଗଲୁ। ଏୟାରପୋର୍ଟ ଥାନା ପୋଲିସ I ସହିତ କଥା ହେଲେ, ସେ କହିଲେ ଯେ ସିଏ ସ୍ୱତନ୍ତ୍ର ନିଜକୁ ନିଜେ PCR phone କରି ଜଣେଇଛି, ମୁଁ ମୋ ନିଜକୁ ନିଜେ ମୁଁ ସୁସାଇଡ଼ କରି ମରୁଛି।
ତ ଆପଣ ପରିବାର ଲୋକଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ଡିସିପି ଉମାଶଙ୍କର ଦାସଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଡିସିପି ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ, ତ ପୂର୍ବରୁ ପାରିବାରିକ କଳହ ମଧ୍ୟ ତାଙ୍କ ଭିତରେ ରହିଥିଲା ଏବଂ ଘର ମାଲିକ ଘଟଣା ଯାହା ନେଇ ତଦନ୍ତ ପରିସରଭୁକ୍ତ କରାଯାଇଛି। ତ କିଏ ମାଡ଼ ମାରିଥିଲେ, କାହିଁ ମାଡ଼ ମାରିଥିଲେ, ଡିସିପିଙ୍କ ଯାହା ସୂଚନା ରହିଥିଲା, 498ରେ ଗୋଟେ ମାମଲା ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ଏ ନେଇ ପୋଲିସ ତଦନ୍ତ ଜାରି ରହିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।